ହେଇଛି। ମୁଁ ମୋ ପିଲାକୁ ଯତ୍ନ କରିପାରିଲିନି ଭଲରେ ଯେ ମୋ ଗୁଲୁ ଏଠି ରବର ଲଗେଇଦେଲା। ରବର କେଉଁଠୁ ସେ ଗୋଟେଇକି ଆଣିଲା କେଜାଣି। ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି। ତ ଆପଣମାନେ ବି ସମସ୍ତେ ଭଲରେ ହିଁ ଥିବେ। ଆଉ ମୋର ତ ଅଖଣ୍ଡ ଦୀପ ଜଳୁଛି, ଦେଖୁଛନ୍ତି। ଠାକୁରଙ୍କ କୃପାରୁ ଟିକେ ଭଲରେ ଅଛୁ। ସେମିତି ସବୁବେଳେ ସହାୟ ହୁଅନ୍ତୁ ପ୍ରଭୁ, ରକ୍ଷା କରନ୍ତୁ। ମୋର ତ ଅଖଣ୍ଡ ଦୀପ ଜଳୁଛି। ଆଜି ତ ଜାଣିଛନ୍ତି ସୋମବାର ହେଲାଣି, ପ୍ରଭୁ ଭୋଳାନାଥ, ପ୍ରଭୁଙ୍କର ପୁଣି ଦୀପ ଜଳୁଛି, ଯେଉଁଟାକି ମୋର ଶିବରାତ୍ର ଦିନର ଅଖଣ୍ଡ ଦୀପ। ତ ପ୍ରଭୁ ପାଖରେ ସେମିତି ପ୍ରଭୁ ଆଲୋକିତ ରୁହନ୍ତୁ, ଆମକୁ ଆଲୋକିତ ହୁଅନ୍ତୁ, ଏଇଟା ମୋର ପ୍ରାର୍ଥନା। ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ଖୁସିରେ ରଖନ୍ତୁ ପ୍ରଭୁ ହେ ଭୋଳାନାଥ। ତ ମୋର ତ ଦୀପ ଜଳୁଛି ଦେଖନ୍ତୁ। ତ ପ୍ରଭୁ ସବୁବେଳେ ସହାୟ ହୁଅନ୍ତୁ। ଆଉ ଆମର ରୋଷେଇ କାମ ବି ସେପଟେ ଷ୍ଟାର୍ଟ ହେଇଗଲାଣି। ଭାତ ଡାଲି ବସିଛି। ବୁଲୁ ବାବା ସଜନା ଛୁଇଁ କାଲି ଅଳ୍ପ ମୁଁ ଦୁଇଟା ତୋଳିଥିଲି, ମୋ ହାତ ପାଇଲାନି। ତ ବୁଲୁ ବାବା ଯାଇକି ତୋଳୁଛନ୍ତି, କିନ୍ତୁ ତୋଳୁଛନ୍ତି, ତୋଳିବାଟା ବହୁତ କଷ୍ଟ। ଗଛ ବି ଲଗେଇଛୁ, କିଛି କଥା ନୁହଁ, ଗଛ ତ ସମସ୍ତେ ଲଗାନ୍ତି, ମୁଁ ବି ଲଗେଇଛି। ତ ଜାଣିଛନ୍ତି ମୋର ଏଇ ଭଡ଼ା ଟୁକୁଡ଼ା ଟିକେ କୁଡ଼ିଆରେ, ମାନେ ଭଡ଼ା ଘରେ ତ ରହିଛୁ ଜାଣିଛନ୍ତି। ଆଉ ଟିକେ ଟିକେ ଗଛ ଲଗେଇଛି। ଆଉ ସବୁ ତୋଳିକି ତୋଳିବାଟା ବହୁତ କଷ୍ଟ ସଜନାଟା। ବାବା ତୋଳୁଛନ୍ତି ଆଉ ସମସ୍ତଙ୍କୁ ଟିକେ ବାଣ୍ଟି କୁଣ୍ଟିକିରି ଖାଇଲେ ଟିକେ ଭଲ ଲାଗେ। ତ ଚାଲନ୍ତୁ ସାଙ୍ଗମାନେ, ବୁଲୁ ବାବା ତୋଳୁଛନ୍ତି। ଆଉ ମୋର ପୂଜା କାମ, ମୋର ତ ଦୀପ ଅଲରେଡ଼ି ଜଳୁଛି, ପୂଜା କାମ ତ ଆରମ୍ଭ ହେଇନି। ପୂଜା କାମ କରିଦେବା। ମା ମଙ୍ଗଳା ସବୁବେଳେ ସହାୟ ହେଉଥା, ରକ୍ଷା କରୁଥା, ସବୁ ବିପଦରୁ ଉଦ୍ଧାର କରୁଥା ଆମକୁ। ତ ଚାଲନ୍ତୁ, ବୁଲୁ କ'ଣ କରୁଛି, ବୁଲୁ ବାବା କ'ଣ କରୁଛନ୍ତି। ତ ଏଇଥିରେ ଆମର ବସିଯାଇଛି ଭାତ, ଏଇଥିରେ ବସିଯାଇଛି ଡାଲି, ଭାତ ଡାଲି ବସିଛି। ଆଉ କ'ଣ ତରକାରୀ ହେବ? ଭେଣ୍ଡି ଆଳୁ ଭାଜିଦେବା ଆଉ ସଜନା ଛୁଇଁ ତରକାରୀ କଲେ ମାନେ ଆଳୁ ଆଣିକି ସବୁ ସଜନା ଛୁଇଁ ଏତିକି ରଖିଦେଇଛି। ଆଉ ସେଇଠି ଆମର ସଜନା ଚୋର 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 ଚୋର, ସଜନା ଚୋର, ସଜନା ଚୋର, ସଜନା ଚୋର ଆମର ସେଇଠି ଦେଖନ୍ତୁ ଏଇଠି। ମୁଁ ଜାନୁ ଜାନୁ, ତମେ କହିଲେ ନ ପାଇଲେ ନ ପାଉ, ତମେ ଗଛ ଚଢୁଛ? ନ ପାଇଲେ ନ ପାଉ, ସେ ପୁଅ ଥାଉ ଥାଉ ଥାଉ, ନ ପାଇଲେ ନ ପାଉ, ତମେ ସେ ଭାଙ୍ଗି ଜରରେ ଜମା ନ ପାଇଲେ ନ ପାଉ, ଥାଉ ସିଏ, ସେ ଆମର କିଛି ଦରକାର ନାହିଁ। ଦୁନିଆ ଗଛ ଆନ୍ତର ନାହିଁ, ଆଣ୍ଟ ସବୁ ନାହିଁ, ଦରକାର ନାହିଁ, ଦରକାର ନାହିଁ। ବୋକ ମା, ଆମ ବୁଲୁ ସେପଟେ ନଳ କାଢ଼ିକି, ବୋକ ମା କ'ଣ କଲାନି ରେ ମା, ଇଲୁ ମା। ଏ ସବୁ ଛୁଇଁ ଆଣିଲୁ ଗୋଟେ ଆମ ଖଟ ରଖେ ମାମା। ସେ ଉପରେ ଯାଇକି ତୋଳନ କହିଲି, ହାତ ନ ପାଇଲେ ଜାନୁ ସେ ଉପରକୁ ଯାଉନାହାନ୍ତି କହିଲି ବୋଲେ। କେତେ ତା କେତେ ସଜନା ଯୋଡ଼େ ତୋଳିବ ସମସ୍ତଙ୍କୁ ଦେବା ପାଇଁ, ଖାଇବା ପାଇଁ ଟିକେ ଉପରେ ଚଳିବ, ମାଡ଼ ହେଇଯିବ ବୋପାଲ ମା। ମାଲୋ ରକ୍ଷା କରୁଥା ମା। ବୁଲୁ 100 ହଳ ଡ୍ରେସ୍ ଚେଞ୍ଜ କରିସାରିଲୁ ତୁ ଏବେ। ଆଣି ଆଣି ଗୋଟେ ଆଣି ଆଣି, ଜଲ୍ଦି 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 ଆଣି, ଜଲ୍ଦି ଆଣି। ଚକୁଳୁ ନା ଖାଇବା ଜିନିଷ ଚକୁଳୁ, ଗୋଟେ ଆଣି ବୋଲେ ଆଣେ ଖଟ ଉପରେ ରଖେ। ତାର କାମ ସେମିତି ଗୋଟେ ପୋତୁଛି ଗୋଟେ ଜିନିଷକୁ। ବାବା, ସେଠି ହାପ ଅଛି ରେ ବାବା, ଚୋବି ଦେବୁ ବାବା। ଗୁଲୁ ବାବା ଖାଲି ସଜନା ସଜେଇବାରେ ବ୍ୟସ୍ତ ଅଛନ୍ତି। ଆମ ଗୁଲୁ ଯେ ଗୋଟେଇକି ଆଣିବାରେ ବ୍ୟସ୍ତ ଅଛନ୍ତି। ଆମର ସଜନା ବିକ୍ରି ହେଲେ ଗୁଲୁ ପାଇଁ ଗୋଟେ, ଗୁଲୁ ବାବା ଗୋଟେ କାର ଗାଡ଼ି ଆଣିଦେବେ। ସଜନା ଟିକିଏ ବିକ୍ରି ହେଲେ ଗୁଲୁ ବାବା ଗୋଟେ କାର ଗାଡ଼ି ଆଣିଦେବେ। ଗୁଲୁ ବାବା ଜାନୁ, ସଜନା ଗଛ କିଏ ଲଗେଇଛି? ସଜନା ଗଛ ଜାନୁ ଲଗେଇଛି। ଏ ଗଛଟା ମଞ୍ଜିଟା ମଞ୍ଜି ଲଗେଇଲେ ଗଛ ହେବ ପୁଣି। ଆମର ସଜନା ବିକ୍ରି ହେଲେ ଗୁଲୁ ପାଇଁ ଗୋଟେ କଣ୍ଢେଇଟେ ଆଣିଦେବି। ଗୁଲୁ ମାମା, ସଜନା ଗଛ ଲଗାନ୍ତୁ, ମାନେ ଏତେ ସୁନ୍ଦର ସୁନ୍ଦର ସଜନା ଖାଆନ୍ତୁ। ଗଛ ନ ଲଗେଇଲେ କିଏ ହେବ? ସେଥିପାଇଁ ତ କହୁଛି, ଗଛ ଆମକୁ ସବୁ ଦିଏ, ଛାଇ, ପବନ, ଅମ୍ଳଜାନ, ଜୀବନ, ଫଳ, ମୂଳ, ଚେର ସବୁ କିଛି ହେଲା ଆମର ଗଛ। ଭଜା ହେବ। ଆମ ଗୁଲୁ ଦେରି କେମିତି ହଇରାଣ ହେଉଛି, ଗାଡ଼ିରେ ବସିଗଲାଣି। ଆଉ ଗୁଲୁ ପାଇଁ ଟିକେ ସେଲେଇ ଖୁଆଇଦେବି। ଆଉ ଟିକେ ଫୁଲ ତୋଳିକିରି ଯାଇକି ଆଣିବି, ଫୁଲ ଯାକ ତୋଳା ହେଇନି। ଟିକେ ହେଇଗଲା, ଘାଣ୍ଟି ଦେବା, ଗୁଲୁକୁ ଖୁଆଇଦେବି। ଏଥିରେ ଡାଲି ହେଇଗଲାଣି, ସେଥିରେ ଭାତ ହେଇଗଲାଣି, ଭେଣ୍ଡି ଆଉ ଟିକେ ଆଳୁ କାଟିଲେ ଭଜା ହେବ। ଚାଲନ୍ତୁ ସେଲେଇ ଖୁଆଇବି, ସେ ମୋବାଇଲ ନେଇଯିବ। ଦେଖନ୍ତୁ ସାଙ୍ଗମାନେ, ମୋର ପୂଜା ତ କାମ ଆରମ୍ଭ ହେଇନି, ଦୀପ ଜଳୁଛି। ପ୍ରଭୁ ଏ ରକ୍ଷା କରିବ ହେ ମା, ତମ ବିନା କିଏ ସାହା ଅଛି କୁହ? ସବୁବେଳେ ରକ୍ଷା କରିବ। ଯାହା ହଉ ଭଗବାନଙ୍କର ସ୍ୱପ୍ନରେ ହେଉ ଦର୍ଶନ କରିଦେଇଛି ଟିକେ। ହେ ପ୍ରଭୁ। ଦୀପ ଜଳୁଛି ଦୁଇଟା, ଆଉ ସବୁ ଦେଖୁଛନ୍ତି ପୂଜା ଷ୍ଟାର୍ଟ ହେଇନି, ପୂଜା କାମ ଆରମ୍ଭ କରିବା। କିନ୍ତୁ ସବୁ କାମ ସରେଇ ଦେଉଛି ମୁଁ, ସାଙ୍ଗେ ସାଙ୍ଗେ ପୂଜା କରିବା। କାଲିଠାରୁ ମାନେ ଭେଣ୍ଡି ଭଜା ହେଇଯାଇଛି, ଆଳୁ ଭେଣ୍ଡି ଭଜା। ଆଉ ଏଇଥିରେ ଗୋଟେ କଲରା ଭାଜି ଦେଇଛି ଖଡ଼ଖଡ଼ିଆ କରିକିରି ଗୋଟେ କଲରା। ମୁଁ ଯାଇକି ଆଣିଛି ଫୁଲ, ଟଗର ଫୁଲ, ଅପରାଜିତା, ତୁଳସୀ ଫୁଲ, ଜଟା। ମାନେ ଟିକେ ଆଜି ସୋମବାରଟା ନା, ଟିକେ ଧଳା ଫୁଲ ହେଇଥିଲା ବୋଲି ମୁଁ ଆଣିକି ତାକୁ ସାଇଜ୍ କରିଦେଇଛି। ମାଳ କରିକି ଏବେ ପ୍ରଭୁଙ୍କ ପାଖରେ ଚଢ଼େଇ ନେବା, କାହିଁକିନା ପ୍ରଭୁ ଆମର ମନସ୍କାମନା ପୂରଣ କରିବେ। ଏତିକି ଆମର ମାଳ କରିଦେବା। ଚାଲନ୍ତୁ ଟିକେ ଆମର ଠାକୁରଙ୍କ ପାଖରେ ଗୁଲୁ ବାବା ଟିକେ ସଜ କରିଦେଇଛନ୍ତି, ଆଉ ମୁଁ ବି ଟିକେ ତୋଳା ତୋଳି କରିକି ଆଣିଲି। ଚାଲନ୍ତୁ ପୂଜା କାମ କରିଦେବା। ଦେଖନ୍ତୁ, ଏଇଟା ହେଉଛି ଆଜି ସୋମବାର, ମୋ ପ୍ରଭୁ ଭୋଳାନାଥଙ୍କ ପାଇଁ ଏଇ ମାଳି କରିଦେଇଛି। ପ୍ରଭୁ ମନସ୍କାମନା ଆମର ପୂରଣ କରିବେ। ଚାଲନ୍ତୁ। ମୋର ପୂଜା କାମ ସରିଯାଇଛି। ମା କେମିତି ରକ୍ଷା କରିବେ, ପ୍ରଭୁ ଭୋଳାନାଥ ସାହା ହେବେ। ଦେଖନ୍ତୁ ସୋମବାର ପ୍ରଭୁ ହେ, ତୁମେ ଆମ ଦୁଃଖ ହରଣ କରିଦେବ। ମଙ୍ଗଳମୟୀ ମଙ୍ଗଳା ମା, ଦେବାଦେବୀ ଗଣ ଆମ ସାଥିରେ ରହିବ, ଆମ ଦୁଃଖ ହରଣ କରିବ।
ସମସ୍ତଙ୍କୁ ସହାୟ ହେବ, ସମସ୍ତଙ୍କୁ ସଦ୍ବୁଦ୍ଧି ଦେବ, ରକ୍ଷା କରିବ ହେ ପ୍ରଭୁ। ଦେବାଦେବୀ ଗଣ, କୋଟି କୋଟି ପ୍ରଣାମ ତମକୁ। ଓମ୍ ନମ ଶିବାୟ, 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 ଓମ୍ ମହାରୁଦ୍ରାୟ, ଓମ୍ ନମ ଶିବାୟ। ପ୍ରଭୁଙ୍କର ପୂଜା ଏବେ ସରିଯାଇଛି। ବୁଲୁ ବାବା ଖାଇସାରିଛନ୍ତି ଆଉ ବୁଲୁ ବି ମୋର ଟିକେ ସେଲେକି ଖାଇଦେଇଛି। ଆଉ ରୋଷେଇ କରିଦେଲା ଆଗରୁ କଲରା ଭଜା, ସବୁ ଭଜା ବୁଲୁ ବାବା ଖାଇକିରି ଆଉ ଟିକେ ମୁହଁ ବି ଅନେଇବାକୁ ନାହିଁ, କିଛି ନାହିଁ। ପେଟ ତ ଭର୍ତ୍ତି ହେଇଯାଇଛି ନା? ଛୁଇଁ ସବୁ ଯାକ ପୁଣି ମୁଁ ନେଇଯିବି, କେତିକି ନେବି। ମୁଁ ତକିଆ ଧରିକି ଆସୁଛି ଶୋଇବା ପାଇଁ। କେତେ ସାଇଜରେ ସଜବାଜ କରିକି ରଖିଦେଲାଣି ଦେଖନ୍ତୁ। ଛୋଟବେଳେ ତାର ତକିଆ ମାନେ ଏଇ ଖଟ ଖଟକୁ ବାଜିଯିବ ମୁଣ୍ଡ ବୋଲି ମୁଁ ସବୁ ଏମିତି ଦେଉଥିଲି, ତ ସିଏ ତାର ସାଇଜ୍ କରିକି ଏମିତି ଦେଇଛି। ମୁଁ ତାକୁ କ୍ୟାମେରା କରିଦେଲି ବୋଲି ସେମିତି ରାଗିକି ପଡ଼ିଗଲା। ଆ I ତକିଆ ନେ ଆ। ମୁଁ କ୍ୟାମେରା ବନ୍ଦ କରିଦେଲିଣି। ଆ କହୁଛି କ୍ୟାମେରା ହିଁ କରେ ନା। ତ ସେଇଟା ସତ କଥା, ଭଲ କଥା ଯେ, କିନ୍ତୁ ମୋବାଇଲ ତ ଛାଡ଼ୁନୁ। କ୍ୟାମେରାଟା କଲ୍ କରନା, ମାନେ କହୁଛୁ କ୍ୟାମେରା କରନା, କିନ୍ତୁ ଯେତେବେଳେ ମୋବାଇଲ ଦେଖିକିରି ମାନେ ବ୍ଲଗ୍ ଦେଖୁଛି, ଯେତେବେଳେ ମାନେ ସର୍ଟ ବ୍ଲଗ୍ ଦେଖୁଛି, ମୋବାଇଲ ହିଁ ଏନି ଟାଇମ୍ ଖାଲି ସେ ଯେଉଁ କାର୍ଟୁନ୍ ଦେଖୁଛି, ଆଉ ସେଇଟା ତ ମୋବାଇଲ ଧରୁନୁ। ତ ଚାଲନ୍ତୁ, ମୋ ବୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ, ବ୍ଲେସ୍ କରନ୍ତୁ। ମୁଁ ତ ଟିକେ ପଖାଳ, ଟିକେ କଲରା ଭଜା, ଟିକେ ଭେଣ୍ଡି ଭଜା ଖାଇକି ମୋ ବୁଲୁକୁ ଖାଇଛି। ଆଉ ବୁଲୁ ବାବା ତ ଆଗୁଆ ଖାଇଦେଲେଣି, ସେ ବି ଗଲେଣି। ଆଉ ସଜନା ଛୁଇଁ ତୋଳିଥିଲି ସମସ୍ତଙ୍କୁ ବାଣ୍ଟିକି ଦେଇଦେଲି। ଆମ ପାଇଁ ଟିକେ ରଖିଛି, ଆଉ ଗୋଟେ ମାଉସୀଙ୍କ ପାଇଁ ଟିକେ ଫ୍ରିଜ୍ରେ ରଖିଛି, ଆଉ ସବୁ ବାଣ୍ଟିକି ଦେଇଦେଲି। ତ ଚାଲନ୍ତୁ, ଠାକୁରଙ୍କର ମହାଦୀପ ତ ଦେଖୁଛନ୍ତି ମୋର ଜଳୁଛି। ଠାକୁର କେମିତି ମୋ ବୁଲୁକୁ, ବୁଲୁ ବାବାକୁ ମୋତେ ଆଶୀର୍ବାଦ କରନ୍ତୁ, ଆମ କାମ ସଫଳ କରନ୍ତୁ, ଭଲରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ମୋର ଏଇ ରୁଦ୍ରଟାକୁ ଟିକେ ଶାନ୍ତ କରିକି ତାକୁ ଆୟୁଷ ଦେଇକି ବୃଦ୍ଧା କରିକି ରଖିଥାନ୍ତୁ, ଖାଲି ଏତିକି ଡାକୁଛି ହେ ପ୍ରଭୁ। ଆପଣଙ୍କ ପାଖରେ ସେମିତି ମହାଦୀପ ଜଳୁଛି, ଯେତେ ଦିନ ଜଳୁଛି ସେତେ ଦିନ ଜଳୁଥାଉ। ଆଉ ଆପଣ ଆମକୁ ଆଶୀର୍ବାଦ କରନ୍ତୁ, ସାହାଯ୍ୟ ହୁଅନ୍ତୁ ପ୍ରଭୁ ଭୋଳାନାଥ। ତ ସୋମବାରରେ ପୁଣି ଆପଣଙ୍କୁ ଏତିକି ଗୁହାରି, ଏତିକି କୋଟି କୋଟି ପ୍ରଣାମ କି ଆମକୁ ଭଲରେ ରଖ, ନିରୋଗ ରଖ, ସାହସ ଶକ୍ତି ବଳ ବୁଦ୍ଧି ବିଦ୍ୟା ଦିଅ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅ। ତ ଚାଲନ୍ତୁ, ଏବେ ଗୁଲୁକୁ ଟିକେ ଶୁଆଇ ଦେବା। ସାଙ୍ଗମାନେ, ମୁଁ ଶାଗ ଏବେ ତୋଳିକି ଆଣିଲି। ମୁଁ ତ ହାତ ପାଉନି, ମୁଁ ସେ ଉପରେ ଚଢ଼ିଗଲି, ତୋଳିଲି। ଏଇଟା ଭାବୁଥିବି ମୋ ପାଇଁ ବୋଲି, ନାହିଁ। ଏବେ ତ ଟାଇମ୍ ହେଇଗଲାଣି, ଦେଖୁଛନ୍ତି, ଆମର ତ ସବୁ କାମ ସରିଲାଣି। ମୋର ଦିଦି ମାଗିଲେ ବୋଲି ମୁଁ ଯାଇକି ଶାଗ ଟିକେ ତୋଳିକି ତାଙ୍କ ପାଇଁ ଆଣିଦେଲି। ଆଉ ଟିକେ ସଜନା ବି ସେଠି ରଖିଦେଇଛି, ଏଠି ଟିକେ ସଜନା ଛୁଇଁ ରଖିଦେଇଛି, ସେ ନେବେ, କାହିଁକିନା ମାଗିଛନ୍ତି ତ ମୋତେ ଭଲ ଲାଗିଲା। କ'ଣ ଏମିତିଆ କରିଛି, କିନ୍ତୁ ଠାକୁର ରକ୍ଷା କରିଦେଲେ। ମାନେ ଦେଖିଦେଲି ମୁଁ ତାକୁ ସାବୁନ ଲଗେଇଦେଲି ବୋଲି, ସାବୁନ ଲଗେଇ ଦେଉଛି, ସେ ଗାଧେଇଲେ ମାନେ ଗାଧେଇଲା ବେଳେ ମୋତେ ଦେଖାଉନି, ସେ କହୁଛି ମୋ ବାବା ଗାଧେଇବେ। ତ ସେଥିପାଇଁ ସେ କ'ଣ କରୁଛି, ଗୋଡ଼ରେ ଗୋଟେ ରବର ନୁହଁ, କେଉଁଠୁ ଆଣିଛି ସେ ବାହାର ଆଡ଼ୁ କେଉଁଠୁ ଗୋଟେ ରବର ଗୋଡ଼ରେ ବାନ୍ଧି ଦେଇଛି। ସେଇ ମାନେ ଆଜି ନୁହଁ, ହେଇଗଲାଣି 2-3 ଦିନ। ସେ ରବରଟାକୁ ଭିଡ଼ି ଦେଇଛି ମୁଁ, ମାନେ ସୂତାଟା ତା ଗୋଡ଼ରେ ବାନ୍ଧି, ସୂତା ତଳେ ସେ ରଖିଦେଇଛି, ଆଉ କାହାକୁ କାହିଁ ଦେଖାଯିବ? ତା ବାବା ବି ପାଉଡ଼ର ଲଗାଉଛି, ସବୁ ଲଗାଉଛି, ଦେଖିବା କଥା। ମୁଁ ତାପରେ ପାଉଡ଼ର ଲଗେଇଲା ବେଳେ ମୁଁ କହିଲି କି କ'ଣ ରବର ନା କ'ଣ କହିଲା ବେଳକୁ ସେ ଗୋଡ଼ଟାକୁ ଆଉ ଦେଖୁନି କି ଗୋଡ଼ଟା ତାକୁ କାଟୁଛି ନ ଛୋଟ ଛୁଆ ତ କ'ଣ ଜାଣିବ। ମୋତେ ମୁଁ ଦେଖିଲା ବେଳକୁ ପୁରା ରବର ପଶିକି ରହିଯାଇଛି। ଭଗବାନ କରନ୍ତୁ, ମା ମଙ୍ଗଳା, ମା ମଙ୍ଗଳା, ହେ ପ୍ରଭୁ ଭୋଳାନାଥ, ତମେ ରକ୍ଷା କଲ। ମୁଁ ଦେଖିଲି ଭଲ ଦେଖିଲି ବୋଲି ତାକୁ କାଢ଼ିଲି, ଟିକେ ଟିକେ ଶୁଖିଗଲାଣି। ଦେଖିବେ ଗୋଡ଼ଟା କେମିତି ହେଇଛି ମୋ ଗୁଲୁ। ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ। କେତେ କଷ୍ଟରେ ଦେଖୁଛନ୍ତି ନା ମୁଁ ତାକୁ ରଖୁଛି। ଭଗବାନ ସେତିକି ଶକ୍ତି ଦିଅନ୍ତୁ ଆଉ ଧୈର୍ଯ୍ୟ ଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏ ଗୋଡ଼ରେ ମାନେ ରବରଟାକୁ ପୁରା ନେଇ ଶୁଖିଗଲାଣି ଏବେ, ମାନେ ଶୁଖିଗଲାଣି। ମାନେ ଭାବିଲେ ମାନେ ଏଇଟା କିଛି ହେଇନି ଏବେ, କିନ୍ତୁ ଯାହା ବି ହେଲେ ଚମଡ଼ା ଟିକେ ଛାଡ଼ିଗଲାଣି। ଗୋଡ଼କୁ ମାନେ ଚାରିପଟୁ ପୁରା ଘେରି ଦେଇଥିଲା। ଦେଖନ୍ତୁ, ଏପଟେ ହେଲେ ଦେଖନ୍ତୁ, ଦେଖିଲେ ନା ମୋ ଗୋଡ଼ର ଗୋଡ଼ ଅବସ୍ଥା କ'ଣ ହେଇଥିଲା। ଏତେ ଭଲ କାମ କରୁଛି, ସମସ୍ତଙ୍କର ମଙ୍ଗଳ ମାନେ କାମନା କରୁଛି ପ୍ରଭୁ ହେ। ସେଥିପାଇଁ ମୋ ପୁଅକୁ ମାନେ ଆଶୀର୍ବାଦ କଲେ। ମୁଁ ଦେଖିଦେଲି ଭଲ, ରବରଟା କାଢ଼ିଦେଲି, ତାପରେ ଟିକେ ଶୁଖିଲାଣି ଏବେ ଗୋଡ଼ଟା। ତ ସେ ଟିକେ ବି ତାକୁ କାଟୁଥିଲା କି ନ କାଟୁଥିଲା କି ଜାଣି, ଏମିତି ଯଦି ମାନେ ମୁଁ କେତେବେଳେ କେଉଁଠି ଥିବି, ସେ କ'ଣ ଆଣିକି ଗୋଡ଼ରେ ଲଗେଇ ଦେଇଥିବ, କ'ଣ କରୁଥିବ, ଦେଖେ ଚକୁଳି ନା ସାକୁ। ତ ଏମିତି ଚଗଲା କାମ କରୁଛି, ମୁଁ ଆଉ ଜାଣିନି, ଦେଖିନି। ସେ ତଳେ ରହିଯାଇଥିଲା ଗୋଡ଼ରେ ସେ ଯେଉଁ ସୂତାଟା, ମୁଁ ଠାକୁରଙ୍କର ସୂତାଟା ସେଟା ଲଗେଇ ଦେଇଥିଲି, ତ ସେଥିପାଇଁ ସେ ତଳେ ରଖିଦେଇଛି, ଆଉ କାରଣ ଦେଖାଯାଉନି ବି। ତ ବାବା ବି ଦେଖିବା କଥା, ଦେଖିନି। ଆଉ ଏମିତି କେତେବେଳେ ଲଗେଇ ଦେଇଛି, ମାନେ ସକାଳୁ ବୋଧେ ଲଗେଇ ଦେଇଛି, ସେ ପୁରା ରାତି ସାରା ରହିଯାଇଛି ବୋଧେ। ମୋର ହିଁ ଭୁଲ, ଗୋଟେ ମା ହେଇକିରି ମାର କର୍ତ୍ତବ୍ୟ କରିପାରିଲିନି। ମାନେ ମୁଁ ଦେଖିବା କଥା ତା ଗୋଡ଼ ହାତ, ଆଉ ସେମିତି ବି ଦେଖାଯାଉନି। ମୋର ତ ବହୁତ ବଡ଼ ମାନେ ତାର ଟେନସନ୍, ଘର କାମ ସବୁ କଲାବେଳେ ମୋର ମନେ ନାହିଁ। କ'ଣ କରିବା, ଆପଣମାନଙ୍କର ଆଶୀର୍ବାଦ ଥାଉ, ବ୍ଲେସ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ତାକୁ ଟିକେ ସେ କୋଡ଼େଇଲେ ବି ଶୋଉନି। 12:30 ହେଲାଣି, ଏବେ ଯାଇ ଶୋଉନି। ଦେଖୁଛନ୍ତି କେମିତି ହେଉଛି। ହେ ପ୍ରଭୁ ଭୋଳାନାଥ, ମା ମଙ୍ଗଳା, କେମିତି ରକ୍ଷା କର ମୋ ପୁଅକୁ, ଆଶୀର୍ବାଦ କର, ସାହା ହେଉଥା ହେ ପ୍ରଭୁ। ଆଉ କ'ଣ କହିବି, ମୋର ତ ଦୁଃଖ ଜାଣିଛ, ମୋ ଦୁଃଖ ଖାଲି ତମକୁ ଲାଗିଲା, ତମେ ହିଁ ହରଣ କରିବ ଆମ ଦୁଃଖ। ରକ୍ଷା କରୁଥିବ, ସାହା ହେଉଥିବ। ଦିଦି ଆସିଲେ ନେବେ ବୋଲି ତାଙ୍କ ପାଇଁ ରଖିଦେଇଛି, ସେ ଆସିଲେ ନେବେ। ଚାଲନ୍ତୁ, ଆମେ ଟିକେ ଗୁଲୁକୁ ଦୋଳିରେ ବସେଇଦେବା। ଅଏଣ୍ଟମେଣ୍ଟଟା ଟିକେ ମୋ ଗୁଲୁର ଗୋଡ଼ଟା ଟିକେ ଲଗେଇଦେବା ପାଇଁ। ଏବେ 1:15 ହେଲା, ସେ ଶୋଇଲା। ଦେଖନ୍ତୁ ତ, 1:15 ହେଲା, ଶୋଇଲା। ମୁଁ ଟିକେ ତା ଗୋଡ଼ରେ ମାନେ ଟିକେ ଲଗେଇଦେବି, କାହିଁକିନା ଆଜି ଟିକେ ସେ ଶୁଖିଗଲାଣି ଯେ ପୁରା ଶୁଖିଗଲାଣି। ହେଲେ ମଧ୍ୟ ମାନେ କେତେ କଷ୍ଟ ହେଉଥିବ ମୋ ପିଲାକୁ, ଏମିତି କାଣି ଦୁଷ୍ଟ ହେଉଥିଲେ ବୋପା। ପୁରା ରବରଟା ତ ଆଉ ପଛପଟେ ହେଲେ ଏମିତି ଲଗେଇ ଦେଇଛି। କ'ଣ କରିବି, ଟିକେ ଅଏଣ୍ଟମେଣ୍ଟଟା ଲଗେଇ ଦେଉଛି। ମୋତେ ଦେଖାଉନି, ମାନେ ଶୋଇଲେ ସିନା ମୁଁ ଟିକେ ଲଗେଇଦେବି, ସେ ଚେତା ଥିଲେ ଦେଖାଉନି ଜମା। ତ ଶୁଖି ଯାଇଛି ଯେ, ହେଲେ ମୋତେ ଟିକେ ଲଗେଇଦେବା। ଭଗବାନ କେମିତି ଭଲରେ ରଖିଥାନ୍ତୁ ମୋ ଗୁଲୁକୁ, ଯାହା ତାର କଷ୍ଟ ସବୁ ମୋତେ ଦିଅନ୍ତୁ, ମୋତେ ଭଲରେ ରଖ ମୋ ଗୁଲୁ। ଦେଖନ୍ତୁ, ଲଗେଇ ଦେଇଛି ଔଷଧ। ସେ ଚେତା ଥିଲେ ଜମା ଦେଖିନଥାନ୍ତା। ଏବେ ବି ଶୋଇକି ଏମିତି ହେଉଛି। ମୁଁ ଗୋଟେ କି ମା ହେଇଛି, ତାର କେୟାର ନେଇପାରୁନି, କ'ଣ କରିବି? ମୁଁ ତ ମୋ କାମରେ ବ୍ୟସ୍ତ ଥାଉଛି। ସେ ରାତି ଭିତରେ ମାନେ କେଉଁଠୁ ଗୋଟେ ଆଣି ରଖି ଲଗେଇ ଦେଇଛି। ତାପରେ ଏଇ ସୂତାଟା ନୁହଁ କି, ଏଇଟା ମାନେ ନଜରିଆ ସୂତାଟା ମୁଁ ବାନ୍ଧି ଦେଇଛି, ତା ତଳେ ରବରଟା ରହିଯାଇଛି, ମାନେ ୟା ତଳେ ରଖି ସେଇଟା ରହିଯାଇଛି। ଆଉ କାହିଁକି ଦେଖିବ, କିଏ ଦେଖିନି, ଆଉ ଗୋଡ଼କୁ କାହିଁ ଦେଖିବ? ତାପରେ ସେ ତ ଖେଳୁଛି ତା। ସେ ସେଦିନ ଯେତେବେଳେ କ'ଣ କାମୁଡ଼ି ଦେଇଛି, ମୁଁ ଏତେ ସାରା କାନ୍ଦିଲି, ହେଲେ ବି ମୋର ଗୋଡ଼କୁ କ'ଣ ନଜର, ଏଇଠିକି ଆଉ ନଜର ନାହିଁ। ନାଇଁ, ସିଏ ତ ସେଦିନ ଲଗେଇ ନଥିଲା, ସେ ତା ପରେ ବୋଧେ ସେ ବୋଧେ ସକାଳୁ ମାନେ ଲଗେଇକି ରଖିଦେଇଛି, ଗାଧେଇବା ସରିବା ପରେ ବୋଧେ ସେ ଲଗେଇ ଦେଇଛି ନା କ'ଣ, ରାତି ସାରା ରହିଯାଇଛି। ଆଉ ସେ ଶୋଇପଡ଼ିଲା ପରେ କାହିଁ ତା ଗୋଡ଼କୁ ଦେଖିବ? ସକାଳୁ ମାନେ ମୁଁ ଦେଖିଲା ଆସିକି ଏମିତି ହେଇଯାଇଛି।
ତ ମୋ ଗୁଲୁ କେତେ କଷ୍ଟ ହେଉଥିବ, ଭଗବାନ, ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ ମୋ ଗୁଲୁକୁ। କେତେ କଷ୍ଟରେ ମୁଁ ତାକୁ ସମ୍ଭାଳୁଛି। ମୋ ଧନ ମାଡ଼ି ମା ହେଇଛି ମୁଁ, ମୋ ପିଲାକୁ ଯତ୍ନ କରିପାରିଲିନି ଭଲରେ ଯେ ମୋ ଗୁଲୁ ଏଠି ରବର ଲଗେଇଦେଲା। ରବର କେଉଁଠୁ ସେ ଗୋଟେଇକି ଆଣିଲା କେଜାଣି। ଭଗବାନ, ମଙ୍ଗଳା ମା, ହେ ଦେବାଦେବୀ, ହେ ପ୍ରଭୁ ଭୋଳାନାଥ, ମୋ ପିଲାକୁ ଯାଉ, ମୋ ପିଲାକୁ କଷ୍ଟ ଦେବନି, ତାର ସବୁ କଷ୍ଟ ମୋତେ ଦିଅ, ମୁଁ ସହିପାରିବିନି। କେତେ କଷ୍ଟ ଲାଗୁଥିବ କହିଲେ? ତାକୁ ଟିକେ ବି କଷ୍ଟ ହେଉନି। ମାନେ ତାକୁ କ'ଣ ହେଲା ଆସିକି ମୋ ଜୀବନ ରହୁନି। ଦେଖୁଛନ୍ତି କେମିତି ମୁଁ ତାକୁ କେତେ କଷ୍ଟରେ ସମ୍ଭାଳୁଛି। ସେ 1:30 ହେଲା ଏବେ, ମାନେ 1:15 ହେଲା ଶୋଇଲା। ମୁଁ ତାକୁ ସେଥିପାଇଁ ଔଷଧ ଆଣି ଲଗେଇଦେଲି। ଆଉ କ'ଣ କରିବା? ମାନେ ଖଡ଼ୁ ସେମିତି, ମାନେ ରୂପାର ଖଡ଼ୁ ଲଗେଇଥିଲା ହାତରେ, ସେ ସେମିତି ଦିନେ ପକେଇ ଦେଇଥିଲା କେଉଁଠି। ମୁଁ ଭାବିଲି ତାକୁ, ମାନେ ତାକୁ କ'ଣ ତାଗିରେ ରୂପା ପୋଳା ଲାଗିଥିଲା। ମୁଁ ଭାବିଲି ତାକୁ ଏମିତି କହିକି ଆଉ ଖାଇଦେନି ତ ସେମିତି ପାଇଁ ବୋଲି କାନ୍ଦିଥିଲି। କାନ୍ଦି କାନ୍ଦି ଠାକୁରଙ୍କ ପାଖରେ ଖାଲି କାନ୍ଦିଲି। ଖାଇବା ମାନେ ଖାଇବା ପିଇବା ଭଲରେ କଲିନି, ଖାଲି ମାଆଙ୍କୁ ଡାକିଲି, ମା ମଙ୍ଗଳା, ସେ ଖଡ଼ୁ ମୋତେ ଯେମିତି ହେଲେ ଦେଖା, ଯେମିତି ହେଲେ ଦେଖା, କେଉଁଠି ଅଛି, ସେ ଖାଇ ଦେଇଛି ବୋଲି ମାନେ ଭାବିଲି। ତାପରେ ତାକୁ ଅଲ୍ଟ୍ରାସାଉଣ୍ଡ କରି, ମାନେ ଭାବୁଛନ୍ତି ମୁଁ କେତେ ଅଧୈର୍ଯ୍ୟ ହେଇଥିଲି। ତାପରେ ଦେଖିଲା ଆସିକି ମଙ୍ଗଳା ମା ସାହା ହେଲେ, ଭରସା ହେଲେ। ତାପରେ ତା ଖଡ଼ୁ ନା 8 ଦିନରେ ଗଡ଼ି ଅଟୋ ଭିତରୁ ବାହାରିଲା, ଜାଣିଛନ୍ତି? ସେଥିପାଇଁ ଭଗବାନ ଅଛନ୍ତି ବୋଲି ଆମେ ଭରସା କରୁଛନ୍ତି ଆଉ ଭରସା କରୁଥିବୁ ସବୁବେଳେ। ସାହା ହେଉଥିବେ ମା ଭୋଳାନାଥ, ମୋ ରୁଦ୍ରକୁ ଭଲରେ ରଖନ୍ତୁ। କିଏ ଅଛି କହିଲେ ମୋତେ କେତେ ତାକୁ ଟିକେ ଆମକୁ କ'ଣ ଲାଗିଲେ ମୋତେ କିଛି ଲାଗିବନି। ଆଉ କଷ୍ଟ ହେଉଛି, କାନ୍ଦୁଛି ମୁଁ, କିନ୍ତୁ ପିଲା ଲୋକ ସେ ଛୋଟ ଛୁଆଟା କ'ଣ ଲାଗୁଛି? ସେ ରବର ସିନା ଏଠି ଭିଡ଼ି ଦେଇଛି ନା କାଢ଼ି ପାରୁଛି ନା କହୁଛି ନା କ'ଣ କରିଛି? ମୁଁ ଦେଖିଲା ବେଳୁ ଆଉ ପୁରା ଏମିତି ହେଇଗଲାଣି ଗୋଡ଼। ଆପଣମାନଙ୍କର ଟିକେ ଭଲ ପାଇବା ଥାଉ। ମୁଁ ବି ମା ହେଇଛି, ସବୁବେଳେ କେତେ ଦେଖୁଥିବି ଏକୁଟିଆ ଏ କାମ ସେ କାମ ସବୁ ଭିତରେ ମୁଁ ଆଉ ଜାଣିପାରିଲିନି, ମାନେ ମୁଁ ଟିକେ ଯତ୍ନ ନେବାନି। ମୋତେ ନିଜକୁ ନିଜେ ଖରାପ ଲାଗିଲା ଯେ ମୋ ପିଲାର ଗୋଡ଼ ମାନେ ମୁଁ କାହିଁକି ଦେଖିଲିନି, ମୁଁ ଆଉ ଜାଣିଲିନି ସତରେ। ଚାଲ, ମୁଁ ଲଗେଇ ଦେଇଛି, ସେ ଶୋଉ ଟିକେ। ଏଇଟା ବି ଟିକେ ମାନେ ଲୁଜ୍ ଅଛି, ଆଉ ଟିକେ ମାନେ କାଲିକି ଆଉ ଗୋଟେ ଡୋର ଚେଞ୍ଜ କରିଦେବି, ଟିକେ ଲୁଜ୍ ରଖିବି, କାହିଁକିନା ସେ ଲୁଜ୍ କଲା ସେ ନେଉଛି ସେଇଠି ଆଗ ରଖିଦେଉଛି ପାଦଟା। ଆଉ ଟିକେ ଚାହା ବସେଇଛି। ସେ ଶୋଇନଥିଲା ବୋଲି ମୁଁ ଗ୍ୟାସ୍ ଲଗାଉନଥିଲି, କାହିଁକି ତା ବାବା ନାହିଁ ତ ସେ ସବୁ ଫୋପାଡ଼ିବ ଓଦା କରିବ ବୋଲି ମୁଁ ଏଇନା ଯାଇକି ଚାହା ବସେଇଛି। ମାନେ ଏବେ ତ ପିଇବିନି, ଉପରବେଳା ପିଇବି, ସେଥିପାଇଁ ଚାହା ଟିକେ ବସେଇଛି। ଏବେ ଥୁଆ ହେଇଛି। ତଣ୍ଟି କାଟିଲେ ଟିକେ ମୁଁ ଖୁଆଇଲି ଯେ ଖାଇଲାନି ବି ଟିକେ, ମାନେ ଭାବିଲି ଶୋଇଲାନି ତ ଆଉ ଟିକେ ଖୁଆଇଦେବି। ସେ କାହିଁ ଖାଉଥିଲା, କହିଲା ମୁଁ ଖାଇବିନି, କହିଲା ଶୋଇଲା। ଆଉ ଚାଲନ୍ତୁ, ସେ ତ ଶୋଇଛି ଏବେ। ସେ ଦିଦିଙ୍କ ପାଇଁ ବି ମୁଁ ଟିକେ ତୋଳିକି ରଖିଛି। ସେତେବେଳୁ କହିଲି ଆସ ଦିଦି ବୋଲି କହିଲି, ସେ ଆସିଲେ। ତାଙ୍କ ଜିନିଷ ସେମିତି ଥୁଆ ହେଇଛି ସେଇଠି। କ'ଣ କରିବା? ବୁଲି ଶୋଇପଡ଼ିଲେ ଘର ପୁରା ଖାଲି ଖାଲି ଲାଗୁଛି। ସେଟା ଥିଲେ ଯେଉଁ ପ୍ରକାର ଫୋପାଡ଼ା ଡୋଳା କରୁଛି ତ ଦେଖୁଥିବେ। ତ ତାର ଟିକେ କ'ଣ ହେଲା ବେଳେ ମୋତେ ବହୁତ କଷ୍ଟ ଲାଗୁଛି। ହେ ପ୍ରଭୁ, ହେ ମା ମଙ୍ଗଳା, ହେ ଦେବାଦେବୀ, ହେ ପ୍ରଭୁ ଶିବ ଶମ୍ଭୁ, ଭଲରେ ରଖ ହେ ପ୍ରଭୁ ଆମକୁ। କେତେ କଷ୍ଟ ପାଇଲୁଣୁ ସବୁ ତମେ ହିଁ ଜାଣିଛ, କଷ୍ଟ ଦୂର କରିଦିଅ। ଆଉ କେତେ କଷ୍ଟ ଦେବ ମୋତେ? ଯାହା କଷ୍ଟ ଦେଉଛ ଦିଅ, ଯିଏ ପଛରେ ଲାଗୁଛି ଲାଗୁ, ଯିଏ ହଇରାଣ କରୁଛି କରୁ, କିନ୍ତୁ ତମେ ଧୈର୍ଯ୍ୟ, ଶକ୍ତି, ସାହସ ଦିଅ। ମୋ ପିଲାକୁ ଯେମିତି ଭଲ ମଣିଷଟି କରିବି ସେଇ ଶକ୍ତି ମୋତେ ଦିଅ। ମୋ ପିଲାକୁ ଭଲରେ ରଖିଥାଅ, ମୋ ସ୍ୱାମୀକୁ ଭଲରେ ରଖିଥାଅ ପ୍ରଭୁ। ଆଉ କ'ଣ ଦରକାର ଆମକୁ? ନିରୋଗ ହିଁ ରଖ ବୋଲି ଏତିକି ହିଁ ଡାକୁ, କାହିଁକିନା ନିରୋଗ ରଖିଲେ ହିଁ ସବୁ ହେବ। ମାନେ ମୁଁ କେବଳ ମୋ ଗୁଲୁ ପାଇଁ ମୁଁ ଆଇଡ଼ି ଖୋଲିଛି। ସେତିକି ପରିସ୍ଥିତି ସେତିକିରେ ମାନେ ସେତିକି ପରିସ୍ଥିତିକି ଆସିଲି ବୋଲି ମୁଁ ଆଇଡ଼ି ଖୋଲିଲି କେବଳ ମୋ ପୁଅ ପାଇଁ। ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ, ମୋ ଗୁଲୁକୁ ଆଶୀର୍ବାଦ କରନ୍ତୁ। ସେ ତ ଶୋଇନଥିଲା, ଶୋଇଲା ପରେ ଜାଣିଛନ୍ତି ମୋର ସବୁ କାମ। ତାର ବାସନ ବାସନ ସବୁ ଥିଲା ମାଜିଲି। ତାପରେ କପଡ଼ା ପତ୍ର ସବୁ ଯାଇକି ସଫା ଟିକେ ଥିଲା ତାର, ଯେତିକି ସବୁ ଥିଲା ଅଳ୍ପ ଟିକେ ସବୁ ସଫା ସରିଥିଲା, ଅଳ୍ପ ଟିକେ ଥିଲା ସଫା କଲି। ଆଉ ଜାଣିଛନ୍ତି, ସେ ଶୋଇଲା ପରେ ଟିକେ କାମ ହେଉଛି, କିନ୍ତୁ ସେ ଶୋଇପଡ଼ିଲେ ନା ଘର ନିଛାଡ଼ିଆ ଲାଗୁଛି, ଘରେ କେହି ନାହାନ୍ତି। କିନ୍ତୁ ନ ଶୋଇଲେ ନା ଶୋଉନୁ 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 ହେଉଛି। ତାପରେ ଶୋଇଲା ପରେ ଏମିତି ମୋର ଭଳି ମା ଏମିତି ବି ସମସ୍ତେ ଥିବେ, ଶୋଉନି ଶୋଉନି, ଶୋଇଲା ପରେ ସବୁ କାମ ହେବ। କିନ୍ତୁ ଶୋଇଲା ପରେ ଟିକେ ଯାହା ବି ହେଲେ ତା ପାଇଁ ହିଁ ଆଇଡ଼ି ଖୋଲିଛି, ତା ପାଇଁ ହିଁ ବ୍ଲଗ୍ ବନଉଛି, ତା ପାଇଁ ହିଁ ଭିଡ଼ିଓ ଟିକେ କରୁଛି ନା। ତ ମା ହିଁ ତ ଜାଣିଛନ୍ତି, ଯଦି କିଛି ଭୁଲ ହେଉଛି ମା କ୍ଷମା କରିଦେବୁ, ତତେ ତ ଆପଣେଇକି ହିଁ ଆଇଡ଼ିକି ଯାଇଛି। ତ ଆପଣମାନଙ୍କୁ ଟିକେ ଭଲ ପାଇବା ଦରକାର। ବଡ଼ ମାନେ ଯେଉଁ କହୁନାହାନ୍ତି, ନିରୀହମାନଙ୍କୁ ଟିକେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଛୋଟ ଛୋଟ ସବସ୍କ୍ରାଇବରମାନଙ୍କୁ ଟିକେ ଟିକେ, ଛୋଟ ମାନେ ୟୁଟ୍ୟୁବରମାନଙ୍କୁ ଟିକେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଦେଖିବେ ଆପଣଙ୍କୁ ଶାନ୍ତି ଲାଗିବ। ଯାହା ପାଖରେ ଧନ ଅଛି, ଯାହା ପାଖରେ ତେଲ ଅଧିକା ଅଛି, ତାକୁ ତେଲିଆ ମୁଣ୍ଡରେ ତେଲ ନ ଦେଇକି ଟିକେ ତାଙ୍କୁ ବି ଆଗକୁ ନିଅନ୍ତୁ। କିନ୍ତୁ ଏଇ ଟିକେ ଛୋଟ ଛୋଟ ୟୁଟ୍ୟୁବରମାନଙ୍କୁ ବି ଟିକେ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ ଆଉ ଟିକେ ସବସ୍କ୍ରାଇବ୍ କରିକି ଟିକେ ଆଶୀର୍ବାଦ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ତ ଏମିତି ଅଛି, ଅଲଗା ନିଆରା ବ୍ଲଗ୍। ମୋ ଛୁଆର ଗୋଡ଼ ପାଇଁ ବୋଲି ମୋ ଟେନସନ୍ ଭଲ ହେଇଯାଇଛି, ତଥାପି ଔଷଧ ଲଗେଇ ଦେଇଛି। ଯାହା ବି ହେଲେ ଗୋଟେ ମା ନା ଟିକେ କଷ୍ଟ ଲାଗିବ, କିଛି ଲାଗୁନି, ଭଲ ହେଇଗଲାଣି। ମୁଁ ଟିକେ ତାର ମୁଣ୍ଡ ଯେଉଁ ମାତ୍ର ମାଡ଼ ହେଇଥିଲା, ସେ ମେଡ଼ିସିନ ଥିଲା ଲଗେଇ ଦେଇଛି ତାକୁ, ଭଲ ହେଇଯିବ। ମା ଅଛନ୍ତି ନା, ଯାହାର କେହି ନାହାନ୍ତି ମା ଅଛନ୍ତି, ପ୍ରଭୁ ଅଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଆପଣଙ୍କୁ ନିହାତି ବ୍ଲଗ୍ଟି ଭଲ ଲାଗିବ। ଆପଣମାନେ ସେମିତି ଆଶୀର୍ବାଦ କରନ୍ତୁ। ଆମର ଡେଇଲି ଓଡ଼ିଆ ବ୍ଲଗ୍ ଦେଖିବା ପାଇଁ ଗଲେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି? ଆମର ତ ଏମିତି ଜୀବନ, ଭଡ଼ା ଘରେ ରହୁଛୁ। ଯେତେବେଳେ ଆପଣମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ହେବ, ଗୋଟେ ଘର ଟିକେ କରିକି, ଚାଳ ଛପର କରିକି ବି ନିଜ ଘରେ ଟିକେ ରହିପାରିବୁ ଶାନ୍ତି। ତାର ସକାଳେ କି କ'ଣ ଲଗେଇ ଦେଇଛି ତା ଭିତରେ, ମୁଁ ଯେଉଁ ଠାକୁରଙ୍କ ଡୋରଟା ଲଗେଇ ଦେଇଛି, ନଜରିଆ ଡୋର, ତା ତଳେ ସେ ରବରଟା ରଖିଦେଇଛି। ତ ମୁଁ କାହିଁକି ଦେଖିବି? ସେ ତ ଖେଳୁଛି ବୁଲୁଛି ସବୁଆଡ଼େ, ତା ସାଥିରେ ତ ମୁଁ ଲାଗୁଛି, ଦେଖୁଛନ୍ତି ଦିନରୁ ଦିନ ରାତି ସାରା ତା ସାଥିରେ ହିଁ ଲାଗୁଛି। ତ ମୋତେ ନିଜକୁ ଖରାପ ଲାଗିଲା ଯେ ମୁଁ ଗୋଟେ ମାଆ ହେଇକି ମୋ ପିଲାର ଗୋଡ଼ରେ ରବରଟା ଅଛି, ମୁଁ କେମିତି ଦେଖିପାରିବି? ମାନେ ମୋତେ ବହୁତ କଷ୍ଟ ଲାଗିଲା। ଏବେ ହେଇଗଲାଣି ସେଇଟା, ଆଜି ନୁହଁ, ହେଇଗଲାଣି 4-5 ଦିନ। ତ ମୁଁ ଯେତେବେଳେ ମାନେ ଠାକୁର ଦେଖେଇଲେ, ଠାକୁରଙ୍କୁ କୋଟି ପ୍ରଣାମ କି ଠାକୁର ଦେଖେଇଲେ, ମାନେ ଯାହା ବି ହେଲେ ମୁଁ ଦେଖିଲି, ତା ବାବା ହିଁ ତାକୁ ପାଉଡ଼ର ଲଗାନ୍ତି, ଗାଧାନ୍ତି, କାହିଁକିନା ମୋତେ ସେ ଦେଖାଉନି, ମୁଁ ସାବୁନ ଲଗାଉଛି। ତ କିନ୍ତୁ ଦେଖିଲା ବେଳେ ଠାକୁର ଯାହା ହଉ ମା ମଙ୍ଗଳା ଦେଖେଇଦେଲେ, ନହେଲେ ତ ଗୋଡ଼ରେ ପୁରା ମରିଚ ମାରିକି ଥାନ୍ତା ନା, ରବରଟା ଭିତରେ ରହିଯାନ୍ତା। କିନ୍ତୁ ଯାହା ହଉ ଠାକୁରଙ୍କ ଆଶୀର୍ବାଦ ମୁଁ ଦେଖିନେଲି ବୋଲି ସେ ପୁରା ଲାଲ ହେଇକି ଲାଲ ଜାମ୍ ପଡ଼ିକି ରହିଯାଇଛି। ତାପରେ ଟିକେ ଟିକେ ପାଉଡ଼ର ଲଗେଇ ଲଗେଇ ଟିକେ ମଲମଟା ଲଗାଉନଥିଲି, କାହିଁକିନା ସେମିତି ମାଡ଼ ତାର ଯେଉଁ ଦାଗିଟା ପୁରା ନୋଳା ଦାଗ ହେଇକି ରହିଯାଇଥିଲା।
କିନ୍ତୁ ସେ ମାନେ ଯେହେତୁ ଦୁଷ୍ଟ ହେଉଛି, ସେ ଟିକେ ମଲଚମ ବାହାରି ପଡ଼ିଥିଲା, ତ ସେଥିପାଇଁ ମୁଁ ଔଷଧ ଲଗେଇ ଦେଇଛି। ମଙ୍ଗଳା ମା ଜଲ୍ଦି ଭଲ କରିଦେବେ ମୋ ଛୁଆକୁ, ଭୋଳାନାଥ ଜଲ୍ଦି ଭଲ କରିଦେବେ। ତାଙ୍କର ତ ଅଖଣ୍ଡ ଦୀପ ଜଳୁଛି, ପ୍ରଭୁଙ୍କର ତେଜରେ କିଛି ବି ହେବନି। ପ୍ରଭୁଙ୍କୁ ଆମେ ଆଗ କରି ରଖିବା, ପ୍ରଭୁ ବି ଆମକୁ ଆଗ ରଖିବେ। ସେତିକି ଭରସା ତ ଅଛି ଠାକୁରଙ୍କ ପାଖରେ, ନିରୀହକୁ କେବେ ଆଉ କଷ୍ଟ ଦେବେନି। ତ ଆପଣମାନେ ଟିକେ ବ୍ଲେସ୍ କରନ୍ତୁ। ମୋତେ କଷ୍ଟ ଲାଗୁଛି ଯେ ମୁଁ ମାନେ ଦେଖିପାରିଲିନି କେମିତି ଗୋଟେ ମା ମୋର, ମାନେ ମୋ ମା ନା କ'ଣ, ମାନେ ଦେଖିପାରିଲିନି ମୋ ଛୁଆଟାକୁ। ଦେଖିଲି ତାକୁ ଏତିକି, ମାନେ ସେ ତ କହିପାରୁନି ଛୋଟ ଛୁଆଟା, କିନ୍ତୁ ତାକୁ ଯାହା ବି ଟିକେ କଷ୍ଟ ଲାଗୁଥିବ ନା। ସେ ଯେତେବେଳେ ରବରଟା ଯେତେବେଳେ ମୁଁ ଦେଖିଲି, ଏଠି କ'ଣ ରବର ନା କ'ଣ ହେଇଛି ଏମିତି ଗୋଡ଼ ଦେଖିଲା, ସେ ରବର ଲାଗିଛି। ମୁଁ ତମେ ଦେଖିପାରୁନ? ତା ବାବାକୁ ଟିକେ ଗାଳି ଦେଲି, ମୁଁ ଦେଖିପାରୁନ ନା, ମୁଁ କାଲି ଦେଖିଥିଲି ଲଗେଇ। ସିଏ ବୋଧେ ଗାଧୁଆ ସରିଲା ପରେ ସେ ଲଗେଇ ଦେଇଛି ଲାଗି ତାକୁ କାହିଁ ମାନେ ଦିନ ସାରା ବୋଧେ ସେ ରଖିଦେଇଛି। ସେଇ ଯେଉଁ ସୂତାଟା ଅଛି ତା ତଳେ ରହିଯାଇଛି, ଆଉ କାହିଁ ଦେଖାଯିବ? ସେ ଖେଳୁଛି, ତା ପଛରେ ମୁଁ ଲାଗିଛି। ତ ଯେଉଁଦିନ ସେ କାମୁଡ଼ି ଦେଇଛି, ଯଦି ସେଦିନ ହେଇଥାନ୍ତା ତାହେଲେ ମୁଁ ଦେଖିନଥାନ୍ତି। ତା ଗୋଡ଼ 100 ଥର ଦେଖେଇଛି ଭିଡ଼ିଓରେ। ସେଇଦିନ ଗୋଟେ ଦିନ ହିଁ ଲଗେଇଛି ବୋଧେ, ସକାଳୁ ଗାଧେଇବା ପରେ ଗୋଟେ ରାତିରେ ବୋଧେ କି ସନ୍ଧ୍ୟା ଲଗେଇକି ରାତିରେ ବୋଧେ ଶୋଇପଡ଼ିଛି। ତାପରେ ସେ ସେମିତି ହେଇଯାଇଛି। ତାପରେ ସକାଳୁ ମୁଁ ଦେଖିଛି। ତ ଯାହା ହଉ ଠାକୁରଙ୍କ ଦୟାରୁ, ମାନେ ମୁଁ ଗାଧେଇବା ପରେ ତା ବାବା ଆସିକି ମୁଁ ଦେଖିଲି। ସେ ଗୋଟେ ରାତି, ସେ ରାତି ଭିତରେ ହିଁ ଲଗେଇଛି, ମୋତେ ଲାଗୁଛି ରାତି ଭିତରେ ଲଗେଇଛି, କାହିଁକିନା ଦିନରେ ମୁଁ ଦେଖିଥାନ୍ତି ଯାହା ହେଲେ। ସେ ରାତି ଭିତରେ ମାନେ ବୋଧେ ସକାଳୁ ସନ୍ଧ୍ୟା ଭିତରେ କେଉଁଠି ଗୋଟେ ଲଗେଇ ଦେଇଛି, ଖରାବେଳେ କି ସନ୍ଧ୍ୟାରେ ସେ ରହିଯାଇଛି ଗୋଡ଼ରେ, ରାତି ସାରା ଶୋଇପଡ଼ିଛି। ସକାଳୁ ଯାଇକି ମୁଁ ଦେଖିଲି, ତା ବାବା ଗାଧେଇଲା ବେଳେ ମୁଁ ଆଉ ଥରେ ପାଉଡ଼ର ଲଗେଇକି ଯେତେବେଳେ ଆସିଲି ଗୋଡ଼କୁ ଦେଖିଲି। ଯାହା ହଉ ଭଗବାନଙ୍କ ଉପରେ ଦେଖିଲି। ମଙ୍ଗଳା ମା ସେମିତି ରକ୍ଷା କରୁଥାନ୍ତୁ, ସାହା ହୁଅନ୍ତୁ। ଆଉ କ'ଣ କରିବା ଆମ ଜୀବନରେ? ଆମର ତ ସବୁ ପରିବାର, ମୋ ପରିବାର କହିଲେ ଠାକୁର, ଆଉ ଆପଣମାନଙ୍କୁ ଆପଣ ହିଁ ସାଥୀ। ନିଜର ତ ସମସ୍ତେ ଜାଣିଥିବେ, ଆଉ କ'ଣ କରିବି? ଆପଣମାନଙ୍କୁ ଟିକେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ମୁଁ ସବୁ କଷ୍ଟକୁ ଚାପି ଧରିକି ମୋ ଛୁଆକୁ ମଣିଷ କରିବା ପାଇଁ ଯେତିକି ପାରିବି ସେତିକି ଆଗକୁ ଯିବାକୁ ଚେଷ୍ଟା କରୁଛି। ବ୍ଲଗ୍ ଟିକେ ବନାଉ, ଯଦି କିଛି ଭୁଲ ହେଉଥିବ କ୍ଷମା କରିବେ। ଭଡ଼ା ଯାଇଥିଲୁ, ସେଥିପାଇଁ ଆସିନାହାନ୍ତି। 9:30 ହେଲାଣି। ଆଉ ବୁଲୁ ବି ମୋର ଶୋଇନି, ଦେଖୁଛନ୍ତି, ସେ ଶୋଇନି, ଅନଉଛି ସେ ଶୋଇନି। ମାନେ ଆସିକି ମାନେ ସେ ତ ଛୁଆଟା କ'ଣ କରିବ, ତାର ତ ଗୋଡ଼ ଯେଉଁ ମାଡ଼ ହେଇଛି ବୋଲି ମାନେ ମୋତେ ବହୁତ କଷ୍ଟ ଲାଗୁଛି। ଛୁଆଟା, ମା ଭଗବାନ ଅଛନ୍ତି, ରକ୍ଷା କରିବେ। କିନ୍ତୁ ମାନେ ଭାବନ୍ତୁ, ମୁଁ ଜଣେ ଏକୁଟିଆ ତାକୁ ସମ୍ଭାଳୁଛି, ତା ଭିତରେ ଛାତି ପେନ୍, ତା ଭିତରେ ମାନେ ଦାନ୍ତ ବି ମାନେ କିଛି ନ ହେଇକି ତା ମନକୁ ମନ ପେନ୍ ହେଉଛି, ଏଇ ଦାନ୍ତ ପେନ୍ ହେଉଛି ତ। କିନ୍ତୁ ଭଗବାନ ସେତିକି ଶକ୍ତି ଧୈର୍ଯ୍ୟ ଦେଉଛନ୍ତି। ତ ଭାବନ୍ତୁ, ଏକୁଟିଆ ଏକୁଟିଆ ସମ୍ଭାଳୁଛି, ତା ଭିତରେ କିଏ କାହିଁକି ଚାହିଁବନି ଯେ ପରିବାରକୁ? ସତ କଥା ହେଲା, ପରିବାରଠୁ ମାନେ ଯିଏ ପରିବାରକୁ ଚାହୁଁଥିବ ସମସ୍ତଙ୍କୁ, ତା ପାଖରେ କେହି ମାନେ ମିଳିବେନି। କିନ୍ତୁ ଯିଏ ଚାହୁଁନଥିବ ତା ପାଖରେ ସମସ୍ତେ ଥିବ। ସତ ନା ନାହିଁ? ତ ହଉ, ମୋ ପରିବାର ବୋଲି କହିଲେ ମୋର ଠାକୁର, ସେ ହିଁ ମାନେ ଦୁଃଖଟା ଜାଣୁଛନ୍ତି, ମୋର କଷ୍ଟଟା ଜାଣୁଛନ୍ତି ଯେ କେତେ କଷ୍ଟରେ ମୁଁ ରହୁଛି। ମାନେ ଭାବନ୍ତୁ, ଛୁଆ କଷ୍ଟ, ମାନେ ଛୁଆର କାମ, ତା ଭିତରେ ମାନେ ମୋ ଯନ୍ତ୍ରଣା, ମାନେ ମୋ ସହିତ ଏମିତି ହଇରାଣ ମୋତେ ଯେଉଁ କରୁଛନ୍ତି। କେହି ନାହିଁ, କେବଳ ଭଗବାନ, ଆଉ କେହି ନାହିଁ। ତାଙ୍କୁ ହିଁ ଯିଏ ଡରୁନି ନା, ତା ଦିନକାଳ ଆସିବ ସେମିତି। ତ ଖାଲି ଭଗବାନ ରକ୍ଷା କରୁଥାଅ ମୋ ଛୁଆଟାକୁ, ଯେମିତି ଭଲ ମଣିଷ କରି ମୋତେ ସେତିକି ଶକ୍ତି ଦିଅ, ଧୈର୍ଯ୍ୟ ଦିଅ, ମୋ ଛୁଆକୁ ଭଲରେ ରଖିଥାଅ ପ୍ରଭୁ ମା ମଙ୍ଗଳା। ଯେତେ କଷ୍ଟ ଦେଉଛ, କଷ୍ଟ ସହିବା ପାଇଁ ଶକ୍ତି ଦିଅ। ତ ଚାଲନ୍ତୁ ସାଙ୍ଗମାନେ, 9:30 ହେଲାଣି। ଛାତି ପେନ୍ ଏବେ ହେଲା ଯେ ମୋତେ ବହୁତ ବିକଳ ଲାଗିଲା, ବହୁତ କାନ୍ଦ ଲାଗିଲା ଯେ ମୋ ଛୁଆ ପାଖରେ କେହି ନାହିଁ। ମୁଁ ମାନେ ଠାକୁରଙ୍କୁ ଡାକୁଛି, ଠାକୁର ରକ୍ଷା ହିଁ କରୁଛନ୍ତି। କାହିଁକିନା ମୁଁ ମୋ ଛାତି ଏତେ ଜୋରେ ଯଦି ପେନ୍ ବି ହେଇଥାନ୍ତା, ମୋ ଛୁଆକୁ ରଖିବା ପାଇଁ ରଖିଥାନ୍ତା କି? ମୁଁ ସେମିତି କଷ୍ଟରେ ମୋ ଛୁଆକୁ ରଖିଛି। ତ ଆପଣମାନେ ନିହାତି ଜାଣିପାରୁଥିବେ କି ମୋ ଛୁଆ ପାଖରେ କେହି ନାହିଁ, ମୁଁ କେତେ କଷ୍ଟରେ। ପୁଣି ଛୁଆର ଦୁଷ୍ଟ ପଣିଆ, ସେ ତ ଛୋଟ ଅଛି, ଦୁଷ୍ଟ ହେଉଛି। ତ ଆଉ କ'ଣ କହିବି? ତ ସବୁଠୁ ଅଧିକା ଭଗବାନ ହିଁ ଜାଣନ୍ତି। ନିରୀହକୁ ଏତେ ବି କଷ୍ଟ ସେ ଦେବେନି। ଆଉ ମେଡ଼ିସିନ ତ ଖାଉଛି ଜାଣିଛନ୍ତି, ଆଉ କେତେ ମେଡ଼ିକାଲ ବୁଲେଇବି, ଆଉ କେତେ ଗୁଣି ଦେଖେଇବି, କେତେ କ'ଣ କରିବି? ଉପରବାଲା ତମେ ହିଁ ଥାଅ, ଯିଏ ନାଗୁଛି ପଛରେ ନାଗୁଥାଉ, କିନ୍ତୁ ତମେ ରକ୍ଷା କରୁଥାଅ। ଖାଲି ମୁଁ ତମକୁ ଏତିକି ଡାକୁଛି, ତମେ ରକ୍ଷା କରୁଥାଅ, ମୋ ଛୁଆକୁ ଭଲ ମଣିଷ କରିକି ସାହା। ଯେତେ କଷ୍ଟ ଦେଉଛ ଦିଅ, କିନ୍ତୁ ମୋ ଛୁଆକୁ, ମୋ ସ୍ୱାମୀକୁ ମୋତେ ଦେଉଛ ତ ଦିଅ, ସହିବା ପାଇଁକି ଧୈର୍ଯ୍ୟ ଦିଅ, କିନ୍ତୁ ମୋ ପିଲା ପାଖରେ କେବଳ ମୋ ଛଡ଼ା କିଏ ନାହିଁ ତା'ର ସେବା କରିବା ପାଇଁ। ସେଥିପାଇଁ ମୋତେ ତମେ ଜାଣିଥିବ ଭଲ ରଖିବ କି ଦୁଃଖ ଦେବ କି କଷ୍ଟ ଦେବ। ଛୋଟ ଛୁଆର ଯତ୍ନ ମତଲବ ଭଗବାନର ଯତ୍ନ। ତ ଭଗବାନ ତମେ ହିଁ ସାହା ହେବ। ମୁଁ ଆଉ କ'ଣ କହିବି? କହିବାକୁ ବି ପଡ଼ିବନି। ଭଗବାନ ତମେ ସବୁ ଦେଖିପାରୁଛ, ଜାଣିପାରୁଛ। ଯିଏ ଦୋଷ ନ କରି ଦୋଷୀ ହେଉଛି, ଯିଏ କଷ୍ଟ, ଯିଏ ସମସ୍ତଙ୍କ ମନ ଜାଣୁଛି, ସେ କଷ୍ଟ ପାଉଛି। ତ ଭଗବାନ, ମା ମଙ୍ଗଳା, ତୁ ସତରେ ମା ସାହା ହବୁ ବୋଲି ଭରସା ଅଛି। ସାହା ଯେମିତି ହେଉଛି ସେମିତି ହେଉଥିବ, ରକ୍ଷା କରୁଥିବ। ମୋ ଛୁଆକୁ ଖାଲି ଆଶୀର୍ବାଦ କରିଥା। ମଙ୍ଗଳ ଶୋଇପଡ଼ିବ ବାବା।
ଶୋଉନି, ତା ବାବା ଆସିଲା ଯାଏଁ ଶୋଇବନି ବିଲକୁଲ ବି। ତ ଚାଲନ୍ତୁ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆପଣମାନେ ଖାଲି ଟିକେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ସମସ୍ତଙ୍କ ସବୁଦିନ ଦୁଃଖ ରହେନି କି ସବୁଦିନ ସମସ୍ତଙ୍କ ସୁଖ ରହେନି। ମଣିଷ ଚାହିଁକି ଇଚ୍ଛା କରିକି କ'ଣ କରିବ? ଭଗବାନ ଅଛନ୍ତି, କିନ୍ତୁ ଭଗବାନ ବି ଟିକେ ତାକୁ ପରୀକ୍ଷା ଅଧିକା କରନ୍ତି ଯାହାକୁ ସେ ଅଧିକା ଚାହାନ୍ତି। ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ। ପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ।